Friends, good morning, welcome to my channel. ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ମୋର ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଯାଉଛି ଏବେ ପଖାଳ ପାଇଁ ସବୁ କ'ଣ କ'ଣ ବନେଇବି, ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ତ ସବୁ କାମ ବି ସରିଗଲାଣି। ଯାଉଛି ଏବେ କ'ଣ କ'ଣ ବନେଇବା। ଚାଲନ୍ତୁ, ଆଜି ପଖାଳ ପାଇଁ କ'ଣ କ'ଣ ଆଇଟମ୍ ବନେଇବା। ପଖାଳ ପାଇଁ ଦେଖନ୍ତୁ, ସଜନା ଶାଗ ମୋତେ ଭଲ ଲାଗେ। ସଜନା ଶାଗ ଆଣିକି ଏଠି ବାଛି ନେଉଛି। ଏଠି ଭଲ ସଜନା ଶାଗଟା ଭଲ ଟେଷ୍ଟି ଲାଗେ ଶାଗଟା। ତେଣୁ ଯେବେ ମୋର ମନ ହୁଏ, ମୁଁ ସଜନା ଶାଗ ଆଣିକି ଭାଜିକି ଖାଏ। ଏବେ ସବୁଠାରୁ ମୋର ପ୍ରିୟ ଶାଗ କହିଲେ ସଜନା ଶାଗ। ଆଉ ସଜନା ଶାଗ ଅଛି ତ ମୋତେ କିଛି ବି ଦରକାର ନାହିଁ। କିନ୍ତୁ ତଥାପି ଶାଗ ଆଣି ବାଛି ସାରିଲାଣି। ଆଉ ଅଳ୍ପ ଦୁଇ ଚାରିଟା ଅଛି ବାହୁଙ୍ଗା। କଅଁଳିଆ ଶାଗ ଦେଖନ୍ତୁ, ପୋକ ବି ଟିକେ ନାହିଁ କେଉଁଠି। କଅଁଳିଆ ଶାଗ ହିଁ ଭଲ ଲାଗେ। ମୁଁ କଅଁଳିଆ ଶାଗ ଆଣି ଖାଏ, ଯେବେ ଖାଏ। ମୋର ଏବେ ଶାଗ ବଛା ସରିଗଲା। ଚାଲନ୍ତୁ ଶାଗକୁ ଧୋଇ ନେବା ଏବେ। ଚାଲନ୍ତୁ ଶାଗକୁ ଧୋଇ ନେବା। ଧୋଇ ନେଇକି ଜାଲିରେ ଛାଣି ନେଲି। ପୋଟଳ ଆଳୁକୁ କାଟି ନେଇଛି। ଦେଖନ୍ତୁ, ପୋଟଳ ଆଳୁକୁ କାଟି ନେଇଛି। ଗୋଟେ କଖାରୁକୁ କାଟି ନେଇଛି। କଖାରୁ ଗୋଟେ ଭଜା ମୋତେ ଭଲ ଲାଗେ। ଆଉ ଏଠି ପିଆଜ କାଟି ନେଇଛି। ଏଠି ଟମାଟୋ ଆଉ କଞ୍ଚା ଲଙ୍କା କାଟି ନେଇଛି, ଆମ୍ବଲେଟ୍ କରିବି ବୋଲି। ଚାଲନ୍ତୁ କରିବା ରୋଷେଇ। କରେଇ ଆମର ତାତିଗଲାଣି। ଚାଲନ୍ତୁ ଆଗ ପୋଟଳ ଆଳୁକୁ ଭାଜି ନେବା। ଫୁଟଣ ନେବା। ଆଳୁ ପୋଟଳକୁ ପକାଇ ନେବା। ହଳଦୀ ଲୁଣକୁ ପକାଇ ନେଲି। ଚାଲନ୍ତୁ ତାକୁ ଫେଣ୍ଟି ନେଇକିରି ଘୋଡ଼େଇ ନେବା। ଚାଲନ୍ତୁ କଖାରୁକୁ ସନ୍ତୁଳି ନେବା। କରେଇ ତାତିଗଲାଣି, ଆମେ ଚାଲନ୍ତୁ ତେଲ ପକାଇଦେବା। ତେଲ ପକାଇ ନେବା। ଚାଲନ୍ତୁ ଫୁଟଣ ପକାଇ ନେବା। ତ ଆମର ଫୁଟି ଆସିଲାଣି। 4-5 କୋଲା ରସୁଣ ପକାଇଦେବା। ଏବେ ତାକୁ ଘାଣ୍ଟି ନେବା। କଖାରୁକୁ ପକାଇ ନେବା। ହଳଦୀ ଟିକେ ପକାଇନେବା। ଲୁଣ ଟିକେ ପକାଇନେବା। ଘୋଡ଼େଇ ଦେବା। ତାକୁ ଘୋଡ଼େଇ ନେବା। ମୋତେ।
ଅଦା ଟିକେ ପକାଇ ନେବା। ଅଦା ତାକୁ ଫେଣ୍ଟି ନେଇ ଘୋଡ଼େଇ ଦେବା। ଚାଲନ୍ତୁ, ପୋଟଳ ଆଳୁ ଭଜା ଦେଖିବା କେତେ ବାଟ ହେଲାଣି। ଆମର ପୋଟଳ ଭଜା ଇଆଡ଼େ ହେଇଗଲାଣି। ଚାଲନ୍ତୁ, ତାକୁ କାଢ଼ି ନେବା। ଚାଲନ୍ତୁ, ଆମର ଶାଗକୁ ଭାଜି ନେବା। ତେଲ ତାତିଗଲାଣି, ଏବେ ଏଥିରେ ପିଆଜ ପକାଇ ନେବା। ପିଆଜରେ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ଶୀଘ୍ର ପିଆଜଟା ନ। ଫୁଟଣ ଟିକେ ପକାଇ ନେବା। ଚାଲନ୍ତୁ, ଅଣ୍ଡା ଭାଜିବା। କଢ଼େଇ ତାତିଗଲାଣି, ତେଲ ପକାଇଦେବା। ଫୁଟଣ ଟିକେ ପକାଇଦେବା। ପିତା ଲାଗିବ ବୋଲି ଅଳ୍ପ ଫୁଟଣ ପକାଇଲି। ଝିଅ ଖାଇବ, ତେଣୁ ଏଥିରେ ଲଙ୍କା ଗୁଣ୍ଡ ପଡ଼ିଲାନି। ହେଲା ମିଶା ମିଶି ଆଉ। ଏବେ ପିଆଜ, ଏଥିରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇ ନେଲି। ଏ ନରମ ହେବା ଭିତରେ ଚାଲନ୍ତୁ, ଆମର ସିଆଡ଼େ ଅଣ୍ଡାକୁ ଫଟେଇ ଗୋଳେଇ ନେବା।
ଅଣ୍ଡା, ଅଣ୍ଡା, ଅଣ୍ଡା।
ଯୋଡ଼େ ଅଣ୍ଡା ଏଠି ଫଟେଇ ନେଲି। ଚାଲନ୍ତୁ, ସିଆଡ଼େ ପିଆଜ ଟମାଟୋ ହେଇଗଲାଣି। ଏଥିରେ ଟିକେ ହଳଦୀ, କିଛି ଲୁଣ, ଫେଣ୍ଟି ନେବା। ଟମାଟୋ ପିଆଜ ଆମର ହେଇଗଲାଣି। ଚାଲନ୍ତୁ, ଅଣ୍ଡା ଫେଣ୍ଟି ନେଇଥିବା ଅଣ୍ଡାକୁ ପକେଇ ନେବା। ସବୁ ଖାଇବା ପାଇଁ ଆମେ ଆସିଲୁ। ସାଇ ଖାଇଲାଣି। ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ତାପରେ ପୋଟଳ ଆଳୁ ଭଜା। ଦେଖନ୍ତୁ, ଶାଗ ଭଜା କେତେ ସୁନ୍ଦର ଭାବରେ ଭଜା ହେଇଛି। ଏଇଥିରେ ହିଁ ମୋର ସବୁଠାରୁ ବେଶୀ ମନ। କଖାରୁ ସନ୍ତୁଳା କରିନେଇଛି ଆଉ ଅଣ୍ଡା ଆମଲେଟ୍। ଆସନ୍ତୁ, କିଏ ଖାଇବା କଥା ଖାଇବେ। କେମିତି ଲାଗୁଛି ଅଣ୍ଡା? କ'ଣ ପଖାଳରେ ବୁଡ଼ିଆ ହିଁ ଖିଆଏ? ଖା। ସକାଳୁ ଏଇସବୁ ଆଇଟମ୍ ବନେଇ ପାଇଲି, ଆଉ କିଛି ବନେଇ ପାଇଲିନି। ଆଉ ଏହାକୁ ଲଗେଇ ଆଜି ଆମର ପଖାଳ ଖାଇବୁ ମା ଝିଅ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ତାହେଲେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ପ୍ଲିଜ୍। Thank you.
ପଖାଳ ତ।